ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଆମେମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏହି ଆତ୍ମାକୁ କିଏ ଅସ୍ତ୍ର ଦ୍ୱାରା କାଟିପାରେ ନାହିଁ, ଏହାକୁ ନିଆଁ ଦ୍ୱାରା କିଏ ପୋଡ଼ିପାରେ ନାହିଁ, ବାୟୁ ଏହାକୁ ଉଡ଼ାଇ ନେଇପାରେ ନାହିଁ। ଏହିପରି ଆତ୍ମାର ଅମର ନିତ୍ୟ ଶାଶ୍ୱତ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଏବଂ ଭଗବାନ କହୁଛନ୍ତି, ଯଦି ତୁମେ ଭାବୁଛ ଏ ଆତ୍ମା ଜନ୍ମ ହୁଏ ଅଥବା ମୃତ୍ୟୁବରଣ କରେ, ତେବେ ମଧ୍ୟ ତୁମର ଦୁଃଖ କରିବାର କିଛି କାରଣ ନାହିଁ, କାରଣ ଆତ୍ମା ଜନ୍ମ ହୋଇଛି ମାନେ ମୃତ୍ୟୁ ଲାଭ ନିଶ୍ଚିତ କରିବ। ତେଣୁ ତୁମେ ଉଠ ଏବଂ ଯୁଦ୍ଧ କର, ଏ ମୋହକୁ ତ୍ୟାଗ କର। ଆତ୍ମା ମରେ ନାହିଁ, ଆତ୍ମା ଅବିନାଶୀ ଅଟେ। ଏ ଶରୀର ବିନାଶଶୀଳ ହୁଏ। ଆତ୍ମା ପୋଷାକ ପରିବର୍ତ୍ତନ କଲା ପରି ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀର ଧାରଣ କରେ। ଏହିପରି ବିଭିନ୍ନ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି। ସେ ଆତ୍ମାର ଅସ୍ତିତ୍ୱ ଅଜ ଅମର ନିତ୍ୟ ଶାଶ୍ୱତ ହେବାର କଥା ଅର୍ଜୁନଙ୍କୁ ବୁଝାଉଛନ୍ତି। ଏହାପରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ସବୁ କହୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ଆଶ୍ଚର୍ଯ୍ୟବତ୍ ପଶ୍ୟତେ କଶ୍ଚିତେନम् ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚୈନम् ଅନ୍ୟଃ ଶୃଣୋତି ଶ୍ରୁତ୍ୱାପି ଏନଂ ବେଦ ନ ଚୈବ କଶ୍ଚିତ୍। ଶ୍ଲୋକରେ ଭଗବାନ କହୁଛନ୍ତି, କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି ଏବଂ କେତେକ ସେ ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। ଅନ୍ୟମାନେ ଏ ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ବୁଝିପାରନ୍ତି ନାହିଁ। ଦେହି ନିତ୍ୟମ୍ ଅବଧ୍ୟୋऽୟं ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମ୍ ଅର୍ହସି। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଦ୍ଧ କରାଯାଇ ପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ବୁଝାଇ ଦେଉଛନ୍ତି। ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧିଯୁଦ୍ଧାଚ୍ଛ୍ରେୟୋऽନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଇଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ଆଉ କୌଣସି କାରଣ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଯଦୃଚ୍ଛୟା ଚୋପପନ୍ନಂ ସ୍ୱର୍ଗଦ୍ୱାରମ୍ ଅପାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମ୍ ଈଦୃଶମ୍। ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସି ଏ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗକୁ ଦ୍ୱାର ଖୋଲିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ଅଥ ଚେତ୍ତ୍ୱम् ଇମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସି ତତଃ ସ୍ୱଧର୍ମं କୀର୍ତ୍ତିं ଚ ହିତ୍ୱା ପାପम् ଅବାପ୍ସ୍ୟସି। ଯଦି ତୁମେ ଏ ଧର୍ମଯୁଦ୍ଧରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତିତକ ଅଛି ସେତକ ହରାଇବ। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଅକୀର୍ତ୍ତିं ଚାପି ଭୂତାନି କଥୟିଷ୍ୟନ୍ତି ତେऽବ୍ୟୟାं ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣାଦତିରିଚ୍ୟତେ। ତଥା ସମସ୍ତେ ଦୀର୍ଘକାଳ ସ୍ଥାୟୀ ତୁମର ଅପକୀର୍ତ୍ତି ଆଲୋଚନା କରିବେ ଏବଂ ସମ୍ମାନନୀୟ ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ହେଉଛି ମରଣରୁ ବଳି ଦୁଃଖଦାୟକ। ଏକଥା ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଜି ଆମେ ଯେଉଁ 6 ଗୋଟି ଶ୍ଲୋକ ବିଷୟରେ ଆଲୋଚନା କଲେ, ସେଥିରେ ଭଗବାନ କହିଛନ୍ତି, ଅର୍ଜୁନ, କୌଣସି ମହାପୁରୁଷ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, କିଏ ଶୁଣେ, କିଏ ଏହା ବିଷୟରେ ଚିନ୍ତା କରେ, ଆଉ କେତେକ ଅଛନ୍ତି ଏହା ବିଷୟରେ ଶୁଣିଲେ ମଧ୍ୟ କିଛି ଜାଣିପାରନ୍ତି ନାହିଁ। ସେହିପରି ଏ ଆତ୍ମା ସମସ୍ତଙ୍କ ଶରୀରରେ ସବୁବେଳେ ବାସ କରେ, ଏହା ଅବଧ୍ୟ ଅଟେ। ଏହା ପାଇଁ ତୁମକୁ ଶୋକ କରିବାର କୌଣସି ଆବଶ୍ୟକତା ନାହିଁ। କ୍ଷତ୍ରିୟ ହିସାବରେ ଯେହେତୁ ତୁମକୁ ଗୋଟିଏ ସୁଯୋଗ ମିଳିଛି ଯେ ତୁମେ ଏହି ଧର୍ମଯୁଦ୍ଧ କରିବ ଏବଂ ଯଦି ବା ଏଥିରେ ତୁମେ ବୀରଗତି ପ୍ରାପ୍ତ ହୁଅ, ତେବେ ତୁମେ ସ୍ୱର୍ଗଲାଭ କରିବ। ତେଣୁ କ୍ଷତ୍ରିୟ ହିସାବରେ ଏହା ତୁମ ପାଇଁ ଏକ ବଡ଼ ସୁଯୋଗ ଅଟେ। ଏହିପରି ଭାଗ୍ୟବାନ କ୍ଷତ୍ରିୟ ହିଁ ଏହିପରି ସୁଯୋଗ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ତୁମେ ଯଦି ଏ ଯୁଦ୍ଧ ନ କରିବ, ତେବେ ତୁମେ ନିଜର ଯଶ ଏବଂ ନିଜର ଧର୍ମ ହରାଇବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିଢ଼ିମାନେ ଆସିବେ, ସେମାନେ ଦୀର୍ଘକାଳ ପର୍ଯ୍ୟନ୍ତ ତୁମର ଅପକୀର୍ତ୍ତି ଆଲୋଚନା କରିବେ। ଏବଂ ଯେହେତୁ ତୁମେ ଜଣେ ସମ୍ମାନନୀୟ ପୁରୁଷ, ତେଣୁ ତୁମର ଅପକୀର୍ତ୍ତି ହେଉଛି ମରଣରୁ ବଳି ଦୁଃଖଦାୟକ। ଏହିସବୁ ପ୍ରକାରେ ଭଗବାନ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଯୁଦ୍ଧ ନ କରିବା ଦ୍ୱାରା ତାଙ୍କର କ'ଣ କ୍ଷତି ହେବ, ତାଙ୍କର ଧର୍ମ କ'ଣ, ଆତ୍ମାର ଧର୍ମ କ'ଣ, ଆତ୍ମା କିପରି ଅବିନାଶଶୀଳ, ଏସବୁ ଜିନିଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ସବୁ ଜ୍ଞାନ ପ୍ରଦାନ କରୁଛନ୍ତି, କିମ୍ବା ଅର୍ଜୁନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛନ୍ତି, କିମ୍ବା ଅର୍ଜୁନ ଆଉ କ'ଣ ପ୍ରଶ୍ନ ପଚାରୁଛନ୍ତି, ତାହା ସବୁ ଆମେ ଜାଣିବା। ଜୟ ଜଗନ୍ନାଥ।